ମୋ ରାଣ ତମେ ସାରସ୍ୱତ ସାଙ୍ଗେ କଥା ହବ।
ତମ ରାଣ ଖାଇ କହୁଛି, ମୁଁ ସତ କଥା କଥା ହେଇପାରିବି। ମତେ କିଏ ମୋ ଘରେ କିଏ କିଛି କହିବେନି। ତୁମେ ଶୁଣ, ମତେ ତମ ପ୍ରତି କିଛି ନାହିଁ ମନରେ, ମୋ ନାହିଁ ନାହିଁ ତ ନାହିଁ। ତମେ ମତେ ଫୋନ ଫୋନ କରନି, ଯାହା କରୁଛ କର ତମେ, ବୁଝିଲ? ଫୋନ ଫୋନ କରନି ମତେ। ତମେ ଯାହା ଭାବୁଛ ମୁଁ, ତମେ ଯାହା ଭାବୁଛ ଭାବ।
ଆଉ କଣ ହେଲା ଯେ କହିଲ?
କଣଟା ହେଲା? ଏତେ ବୋପା, ତୁମେ ଏତିକିରେ ଏତେ କଣ ଝରି ପଡିଲା? ଆଁ?
ତୁ ମତେ କହିବୁ ମୋ ଡାଡି ମମି ତତେ ଏତେ ଭଲ ପାଆନ୍ତି, ତୁ ମତେ କହିବୁ ତୁ ଗୋଟେ ବାପାର ଛୁଆ ହେଇଥିବ। ତୁ ଦେଖିଛୁ ମୋ ମମି କୋଉଠି ହେଇଥିଲା?
ମାନେ ଶୁଣେ ଶୁଣେ ଶୁଣେ, ଇଏ ଏମିତି କୁହାଯାଏ ମତେ ଗୋଟେ ବାପାର ଛୁଆ ହେଇଥିବ ରାଣ ପକେଇବ ବୋଲି? ସେ କହୁଛି କଣ କଣ ସେ ଭାବିଲାଣି, ସେ କଣ କଣ ଭାବିଲାଣି, ତମକୁ ସେଥିପାଇଁ କୁହାଗଲା ତୁମେ ଦିଟା ବାପାର ଛୁଆ ବୋଲି।
ଗୋଟେ ବାପାର ଛୁଆ ହେଇଥିବ।
ତା ମାନେ ତୁମେ ତ ତାହେଲେ ତୁମେ ତ ମତେ ଯୋଉ କହୁଥିଲ ସେତେବେଳେ, ଆଉ ତୁମେ ଯଦି ଗୋଟେ ବାପର ଛୁଆ ହେଇଥିବ ମତେ ଫୋନ କର, ତାହେଲେ ତ ମୁଁ ତ ଟିକେ କାନ୍ଦିକି ଭସେଇ ଦେଇଥାନ୍ତି ସେଇଦିନ।
କୋଉଦିନ ବୁଝିକି ମୋର ବାପା ମାଙ୍କ ପ୍ରତି ବାହାରିଛି କହିଲୁ?
କଣ?
କୋଉଦିନ ମୋର ବାପା ବୋଉଙ୍କ ପ୍ରତି ବାହାରିଛି କହିଲୁ?
ତୁମେ କାନ୍ଦ, ତୁମେ କାନ୍ଦ, ତୁମେ କାନ୍ଦିକି ଗଡିଗଲ, ତୁମେ କାନ୍ଦିକି ଗଡିଗଲ, ମତେ କିଛି ଫରକ ପଡିବନି।
କଥାବାର୍ତ୍ତା କେତେ କରୁଛ ଜାଣିଛ?
ଫୋନ ଫୋନ ମତେ କରିବନି, ମନା କରିଦଉଛି ପୁରା, ବିଲକୁଲ କରିବନି। ହଁ, ମୁଁ ସାରସ୍ୱତ ଗପେ, ଯାହା ସହିତ ଗପେ, ଯାହା ଯାହା ସହିତ ଗପେ, ମୁଁ ଗପିବି।
ମତେ କହୁଛି ନା, ମତେ କହୁଛି ନା ବାପାର ଅଛି ବେ, କିଣିକି ଦେଖା।
କଣ? ଆଉ ତୁମ ମୋର କଣ ଲାଜ ନାହିଁ? ମତେ କହୁଛ ଯେ ପଳେଇଲୁ ତା ପାଖକୁ ଗାଡି ଦେଖିକି। ସେଠି ମୁଁ କଣ କହିଥାନ୍ତି?
ମୁଁ କହିଲି ପଳେଇଲି ବୋଲି, ମୁଁ କହିଲି ପଳେଇଲି ବୋଲି।
ତୁମେ କଣ କହିଲ ମତେ?
ମୁଁ ତତେ କହିଛି ପଳେଇଲି ବୋଲି ନା
ତମକୁ ମୁଁ ସେୟା ତୁମକୁ ମୁଁ ଆଜି ସକାଳେ ଫୋନ କରି କଣ କହିଲି? ସକାଳେ ଫୋନ କରି କହିଲି କଣ ତମକୁ ଆଜି ମୁଁ?
ନା, ଗୋଟେ ବାପର ଛୁଆ ହେଇଥିବ।
ଆଉ ତ ଖାଉନ ଏବେ, ଖାଇପାରିବ କି ତୁମେ ରାଣ? କଥା ମେଞ୍ଚେ ମେଞ୍ଚେ ବଡ, ଖାଇପାରିବ ନା ମମିଙ୍କ ରାଣ କହିଛି ବୋଲି ମୁଁ ଏତେ କଥା?
ତୁ ମା ମମି ରାଣ ଖାଇଲୁ ନା କହିଲୁ ତୋ ମା ରାଣ ଖାଇଲୁ ବେ, ଏଇଆ କହିଲୁ ତୁ ମୋ ମା ରାଣ।
ଓହୋ, ମୁଁ ରାଗରେ ମା ଟା ପୁଣି ମମି କହିଲି କି ନାଇଁ ପୁଣି ତାପରେ? ତୁମକୁ ଏତେ କଷ୍ଟ ହେଇଯାଉଛି ଆମର ତ
ତମ ବିହେଭିୟର, ତମ ସଂସ୍କାର ସବୁ ଦେଖାଯାଉଛି ମତେ।
ମୋର ସଂସ୍କାର ଭରପୁର ଅଛି ହେଲା। ଯଦି ମୁଁ ମୋ ସଂସ୍କାର ଭିତରେ ଆସିବି, ତୁମର ସବୁ ପୋଲ ଖୋଲିକି ବୁଲିବି ଆଣିଥାବେ ଏଠି। ସଂସ୍କାର କଥା, ତମ ସଂସ୍କାର ଥିଲା ଏଇଆ? ତମ ସଂସ୍କାର ଥିଲା ଯୋଉ ଗପୁଥିଲ ବସିକି, ତମର ଗୋଟେ ସଂସ୍କାର, ତମର ଏଇଟା ତମକୁ ଏମିତି ସଂସ୍କାର ଦିଆଯାଇଛି?
କୋଉଦିନ କହୁଥିଲି?
ମନେ ନାହିଁ ତମର କଣ ଗପୁଥିଲ ବସ ରେ? କି କିଟା ଗପୁଥିଲ? ତମର ଏଇଟା ସଂସାର ସଂସ୍କାର ତମର ସେଇଟା।
ଟିକେ ବୋଉଙ୍କୁ ଫୋନ ଦେଲ।
ବୋଉକୁ ଫୋନ ଦେବି କର୍ମ ମୁଁ?
ଟିକେ ବୋଉଙ୍କୁ ଫୋନ ଦିଅ।
ତୁମେ ମତେ ଏବେ କୁହ, ତୁମେ ଯୋଉ କହିଲ ମତେ ତମ ସହିତ ତୁଳନା କରୁଥିଲ ଯେ ତମକୁ ହେଟା ମୁଁ କହୁଥିଲି।
ବୋଉକୁ ଫୋନ ଦିଅ।
ବୋଉକୁ ଫୋନ, କାହାକୁ ଫୋନ ଦେବିନି।
ବୋଉଙ୍କୁ ଫୋନ ଦିଅ।
କାହାକୁ ଫୋନ ଦେବିନି।
ତମ କଥାବାର୍ତ୍ତା ଗୁଡା ଲାଗୁଛି ଯେମିତି ମୁଁ ତୋର କୋଟିଏ ଟଙ୍କା ଖାଇଯାଇଛି। କୁକୁର ଭଳିଆ behave କରୁଛ ମତେ।
ତୁମେ ମତେ ତମକୁ ମୁଁ କହିଲି ମତେ ଗୋଟିଏ ଫୋନ କରିବ ନାହିଁ, ଗୋଟିଏ ବି ଫୋନ କରିବ ନାହିଁ। ମୁଁ ସାରସ୍ୱତ ସହିତ ଗପିବି, ମୁଁ ବୋଉ ଆଗରେ କହୁଛି, ମୁଁ ତା ସହିତ ଗପିବି, ଗପିବି। କଣଟା କରିବ କି ମୋର? ଗପିବି ମୁଁ। ମୁଁ ସାରସ୍ୱତ କଣ କେତେ ଟଙ୍କା ସହିତ ଗପିବି। ସେୟା କଣ କରିବ? ବିଲକୁଲ ଗୋଟେ ଫୋନ କରିବନି ମତେ, କହିଦଉଛି ମୁଁ।